Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ପଡ଼ା ପଡ଼ାରେ ଘରେ ଘରେ ମଦ କୋଠି ବନ୍ଦ କର, ବନ୍ଦ କର, ବନ୍ଦ କର।
ଆଜି କଳାହାଣ୍ଡି ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କଳାହାଣ୍ଡି ଜିଲ୍ଲା ବନ୍ଦ ଡାକରା ଦେଇଛି। ଆଜି ବିଭିନ୍ନ ସ୍ଥାନରେ ମଧ୍ୟ NH 26କୁ ରାସ୍ତା ଅବରୋଧ କରିଥିବା ଯାହା ଦେଖିବାକୁ ମିଳୁଛି। ସେମାନେ ପାଖାପାଖି 8 ଦିନ ଧରି ସେମାନେ କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଧାରଣାରେ ମଧ୍ୟ କରିଥିଲେ ଏବଂ ଚାଷୀମାନଙ୍କ ଯେଉଁ ଧାନକୁ କଟନୀ ଛଟନୀକୁ ନେଇକି ସେମାନେ ଦାବି କରିକି ଆଜି ଧାରଣାରେ ମଧ୍ୟ ବସିଥିଲେ। ଆଜି ରାଜରାସ୍ତାକୁ ଓହ୍ଲାଇ ରାଜରାସ୍ତାକୁ ମଧ୍ୟ ବନ୍ଦ କରିଥିବା ଯାହା ଦେଖିବାକୁ ମିଳୁଛି, ଯାହାକି ଅକଚକ ମଧ୍ୟ ଠପ୍ ରହିଛି। ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରୁଥିବା ଯାହା ସେମାନେ ଦାବି ରଖି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ NH 26କୁ ବିଭିନ୍ନ ସ୍ଥାନରେ ବନ୍ଦ କରିଥିବା ଯାହା ଦେଖିବାକୁ ମିଳୁଛି। ସାର୍, କ'ଣ କହିବେ, ଆଜି କ'ଣ ଦାବି ରଖିଛନ୍ତି?
ଆଜି କଳାହାଣ୍ଡି ଭାରତୀୟ ଜନତା ପାର୍ଟି ସଭାପତି ଆର୍ତ୍ତତ୍ରାଣ ମହାପାତ୍ରଙ୍କ ତାଙ୍କ ନେତୃତ୍ୱରେ କଳାହାଣ୍ଡି ବନ୍ଦ କରାହେଇଛି। କାରଣ ହେଲା ଆମର ଧାନର କଟନୀ ଛଟନୀ ଏବଂ ଅଭାବୀ କପା ବିକ୍ରି ଏବଂ ବିଦ୍ୟୁତର ଯେନ୍ ଅହିତ କାର ଉପରେ ରେଟ୍ ବଢ଼ିଛି, ତାର ଲାଗି ନେକେ ପ୍ରଶାସନ ନାଇଁ ଶୁଣି, କଳାହାଣ୍ଡି ପ୍ରଶାସନ ନାଇଁ ଶୁଣି ବ୍ଲକ ଘେରାଉ ହେଇଥିଲା, ଆର୍ ଏ ଅଫିସ ଘେରାଉ ହେଇଥିଲା, 7 ଦିନ ଧରି କରି ଜିଲ୍ଲାପାଳ ଘେରାଉ ହେଇଥିଲା, ଧାରଣା ଦିଆହେଇଥିଲା। ସେଥିର୍ଲାଗି ଆଜି ବନ୍ଦ ଡାକରା ଦିଆଯାଇଛି।
ନିଶ୍ଚିତ ଭାବେ ଯଦି ଆପଣମାନେ ଦେଖୁଥିଲେ ଯେଭଳି ଭାବରେ ଆଜି ବିଜେପି ପକ୍ଷରୁ ଯେଭଳି ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି, ଆଜି କେନ୍ଦ୍ର ସରକାର ଯେହେତୁ କେନ୍ଦ୍ର ସରକାର କର୍ମୀମାନେ ମଧ୍ୟ ରାସ୍ତାକୁ ଓହ୍ଲାଇଥିବା ବେଳେ କେନ୍ଦ୍ର ସରକାରଙ୍କର ଯେଉଁ ଦାବିକୁ ମଧ୍ୟ, କେନ୍ଦ୍ର ସରକାରର ଯେଉଁ କର୍ମୀମାନଙ୍କର ଦାବିକୁ ମଧ୍ୟ, ଚାଷୀମାନଙ୍କର ଯେଉଁ ଲଢ଼େଇ ଲଢ଼ୁଛନ୍ତି ତାଙ୍କ ଦାବିକୁ ମଧ୍ୟ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଭ୍ରୂକ୍ଷେପ କରିନାହାନ୍ତି। ତାହାକୁ ନେଇକି ଆଜି ପ୍ରତିବାଦ କରିଛନ୍ତି ଏବଂ ପୁଣି ସେ ଦାବି ନେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଠି ବିଜେପିର ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ ଦାବି?
ନବୀନ ସରକାରର କୃଷକ ଗରିବ ମାରଣା ନୀତି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତା ରୋକ କରିଛି। ଆପଣମାନେ ଜାଣିଥିବେ, ଆମେ 7 ଦିନ ଧରିକରି ଦିନ ରାତ୍ରି କଲେକ୍ଟର ଅଫିସରେ ଧାରଣା ଦେଲା ପରେ ମଧ୍ୟ କୌଣସି କଥା ଶୁଣିଲେ ନାହିଁ ସରକାର। ସେ କାରଣରୁ ଭାରତୀୟ ଜନତା ପାର୍ଟି ଚାଷୀର ଧାନ କଟନୀ ଛଟନୀ, କପାର ଅଭାବୀ ବିକ୍ରି, ଇଲେକ୍ଟ୍ରିର ଅହେତୁକ ଦର ବୃଦ୍ଧି, ଗାଁ ଗାଁରେ ମଦ ଭାଟି, ମଦ କୋଠି, ମଦ ମାଫିଆମାନଙ୍କର ସହିତ ସରକାରର ମଧୁଚନ୍ଦ୍ରିକା, ୟାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି କଳାହାଣ୍ଡି ବନ୍ଦ ଡାକରା ଦେଇଛି। ଆପଣମାନଙ୍କର ସହଯୋଗରେ, ମେଡିକାଲ ଆମର ସମସ୍ତଙ୍କର ସହଯୋଗରେ, କଳାହାଣ୍ଡିବାସୀଙ୍କର ସହଯୋଗରେ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ବନ୍ଦ ଆନ୍ଦୋଳନ ଡାକରା ଦେଇଛି, ସମସ୍ତ ସମ୍ପୂର୍ଣ୍ଣ ସହଯୋଗ ଚାଷୀଙ୍କଠୁ ଆରମ୍ଭ କରି ବ୍ୟବସାୟୀଙ୍କଠୁ ଆରମ୍ଭ କରିକରି ସମସ୍ତଙ୍କର ଥିବାରୁ ଆପଣମାନଙ୍କର ଜରିଆରେ ମୁଁ ସମସ୍ତଙ୍କୁ କଳାହାଣ୍ଡିବାସୀକୁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଭଳି ଭାବରେ ଚାଷୀମାନଙ୍କ ପାଇଁ ମଧ୍ୟ ଆଜି ବିଜେପି ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛି। ଏଇଠି କେବଳ ଚାଷୀ ସହିତ ମହିଳାମାନେ ମଧ୍ୟ ଆଜି ରାଜରାସ୍ତାକୁ ଓହ୍ଲାଇଥିବା ଯାହା ଦେଖିବାକୁ ମିଳୁଛି। ମ୍ୟାଡ଼ାମ, କ'ଣ କହିବେ?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଦୀର୍ଘ ବର୍ଷର ଶାସନ ପରେ ମଧ୍ୟ ରାଜ୍ୟରେ ଅନେକ ଅବ୍ୟବସ୍ଥା ଦେଖାଯାଉଛି। ଚାଷୀମାନଙ୍କ ପ୍ରତି ଅନ୍ୟାୟ ହେଉଛି, ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ଆଉ ଯେଉଁ ଯୁବକମାନେ ସେମାନେ ରୋଜଗାର ପାଉନାହାନ୍ତି। ଏ ସମସ୍ତ ଅବ୍ୟବସ୍ଥାକୁ ନେଇକି ଆଜି ଭବାନୀପାଟଣାଠାରେ ଆମର ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ରଙ୍କ ନେତୃତ୍ୱରେ ଆମେ ଏଇ ରାସ୍ତା ରୋକ, ଚକା ବନ୍ଦ ଆଜି ଅଭିଯାନ ଚଲେଇଛୁ। ଆଉ ଆଜି ଏଇ କାର୍ଯ୍ୟକ୍ରମକୁ, ଭାରତୀୟ ଜନତା ପାର୍ଟିର ଏଇ କାର୍ଯ୍ୟକ୍ରମକୁ ଜନସାଧାରଣ ମଧ୍ୟ ସହଯୋଗ କରିଛନ୍ତି। ଆଉ ଜନସାଧାରଣଙ୍କର ସହଯୋଗ ପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଚାଷୀମାନେ ଆମ ସହିତ ଅଛନ୍ତି। ଚାଷୀମାନଙ୍କ ପାଇଁ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ବିରୋଧ ହେଉଛି, ତାକୁ ଆମେ ପ୍ରତିବାଦ କରୁଛୁ ରାଜ୍ୟ ସରକାର।
ଆଜି କଳାହାଣ୍ଡି ଜିଲ୍ଲା ଆଉ ନୂଆପଡ଼ା ଜିଲ୍ଲାର ବନ୍ଦ ଡାକରା ଦିଆହେଇଛି ଭାରତୀୟ ଜନତା ପାର୍ଟି ତରଫରୁ, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ଏ ଚାଷୀ ମାରଣା ନୀତି ଓଡ଼ିଶା ସରକାର ଯେନ୍ ଧରିଛନ୍, ମହିଳାମାନକେ ଯେନ୍ ଅତ୍ୟାଚାର କରୁଛନ୍, ଆର୍ ଆମର ଇଲେକ୍ଟ୍ରିକ୍ ବିଲ୍ ମନ ଇଚ୍ଛା, ଯାହାର ଯେନ୍ତା ମନ ଇଚ୍ଛା ପକେଇ କରି ଯେନ୍ ଇଲେକ୍ଟ୍ରିକ୍ ବିଲ୍ ନଉଛନ୍, ତାର ଉପରେ ଆଜି ଜନସାଧାରଣଙ୍କର ସ୍ୱାର୍ଥ ଲାଗି ଆମେ ଲାଗିଛୁ। ଆଉ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମେ ବନ୍ଦ ରଖମୁ। ପ୍ରତ୍ୟେକ ଛକରେ ଆମେ ଏଇଟା ଚୋକ୍ କରିଛୁ। କିଛି ଜାଗାରେ ମହିଳା ଅଛନ୍, କିଛି ଜାଗାରେ ଭାଇମାନେ ଅଛନ୍, ଆମ ବିଜେପିର କାର୍ଯ୍ୟକର୍ତ୍ତା ଅଛନ୍, ଜନସାଧାରଣ ବି ଆମର ସାଙ୍ଗରେ ସାମିଲ ଅଛନ୍। ଆଉ ସମସ୍ତେ ସମସ୍ତଙ୍କର ସ୍ୱାର୍ଥ ଲାଗି ଯେହେତୁ ଲାଗିଛୁ, ସମସ୍ତେ ଆମର ସାଙ୍ଗେ ସାମିଲ ଅଛନ୍। ଆଉ ଏଇ ବନ୍ଦ ଡାକରାକେ ସଫଳ କର୍ମୁ ଆଜି ସନ୍ଧ୍ୟା 6ରୁ, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ଯେଉଁଭଳି ବିଜେପି ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଆପଣ ଦେଖିପାରୁଥିବେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ବ୍ଲକରେ ମଧ୍ୟ ସେମାନେ ଆଜି ରାଜରାସ୍ତା ଓହ୍ଲାଇଛନ୍ତି। ବିଭିନ୍ନ ବ୍ଲକ କର୍ମୀମାନେ ମଧ୍ୟ ରାଜରାସ୍ତା ଓହ୍ଲାଇଛନ୍ତି। ଏଇଠି ମଧ୍ୟ ଯାହା ଦେଖିପାରୁଥିବେ ଗାଡ଼ି ମଟର ମଧ୍ୟ ଠପ୍ ରହିଛି, ଚକା ମଧ୍ୟ ଜାମ୍ ରହିଛି ଯାହା ଦେଖିବାକୁ ମିଳୁଛି। ଏଇଠି ଭବାନୀପାଟଣା ଅଞ୍ଚଳର ଯାହାକି କୁଟୁଖମା ଠାରୁ କୁଟୁଖମା, ନକଟିଗୁଡ଼ା ଏବଂ କଲେଜ ଛକ ଯାହା ବିଭିନ୍ନ ସ୍ଥାନରେ ମଧ୍ୟ ସେମାନେ ରାଜରାସ୍ତାକୁ ବନ୍ଦ କରିଥିବା ଯାହା ଦେଖିବାକୁ ମିଳୁଛି। ଦେଖାଯାଉ ଏତେ ଆନ୍ଦୋଳନ ଆସିଲା ପରେ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି, ଚାଷୀମାନଙ୍କର ଯୋଉ କଟନୀ ଛଟନୀ କିଭଳି ଭାବରେ ବନ୍ଦ କରୁଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଭବାନୀପାଟଣାରୁ Tulamani Nag, Focus Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.